ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛନ୍ତି ଏକ ବିଶେଷ ଦିନ, ବସୁମତୀ ସ୍ନାନ, ଦେବ ସ୍ନାନ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ସ୍ନାନ ଯାତ୍ରା ଓ ଗଜାନନ ବେଶ। ଗଜାନନ ବେଶ ଗଣପତି ଭଟ୍ଟ ପାଇଁ ଭଗବାନ ନିଜର ପ୍ରକୃତ ସ୍ୱରୂପକୁ ଛାଡ଼ି ଗଣେଶ ହୋଇଗଲେ। ଯେତେବେଳେ ଗଣପତି ଭଟ୍ଟଙ୍କର ସମର୍ପଣ ଭଗବାନଙ୍କ ପ୍ରତି ରହିଲା, ଯେତେବେଳେ ଜଣଙ୍କର ସମର୍ପଣ ଈଶ୍ୱରଙ୍କ ପ୍ରତି ରୁହେ, ବୁଦ୍ଧି ନଥାଏ, କୁଟିଳତା ନଥାଏ, ସେତେବେଳେ ଈଶ୍ୱର ନିଜ ସ୍ୱରୂପରେ ପରିବର୍ତ୍ତନ କରନ୍ତି, ମଣିଷର ଭାଗ୍ୟରେ ପରିବର୍ତ୍ତନ କରନ୍ତି। ଆମେ କଥାରୁ ଏହା ଶିଖିବା ଯେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଈଶ୍ୱରଙ୍କ ପାଖରେ ନିଜକୁ ବିକିଦେବା ଏବଂ ଈଶ୍ୱରଙ୍କ ପାଖରେ ନିଜକୁ ହଜେଇ ଦେବା। କାରଣ ଆଜି ଯେତେବେଳେ ପ୍ରଭୁ ଗାଧଉଛନ୍ତି, ତାପରେ ଅଣସର ପିଣ୍ଡକୁ ଯିବେ ଏବଂ ଜ୍ୱର ହେଉଛନ୍ତି, ଭାଗ୍ୟକୁ ଭୋଗିବାକୁ ଈଶ୍ୱର ଏବଂ ମଣିଷ ଉଭୟ ବାଧ୍ୟ। ଏବେ ପଞ୍ଜିକା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, 17/6/2019 ସୋମବାର। ଚନ୍ଦ୍ରମା ବିଛା ରାଶିରେ 10:43 ପରେ ଧନୁ, ତିଥି ପୂର୍ଣ୍ଣିମା ଦିନ 2:26 ପରେ ପ୍ରତିପଦା, ନକ୍ଷତ୍ର ଜ୍ୟେଷ୍ଠା ଦିନ 10:42 ପରେ ମୂଳା। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି 6:49ରୁ, ସରିବ 8:29ରେ। ଶୁଭ ସମୟ ଦିନ 8:42ରୁ 10:28, ପୁନଶ୍ଚ 9:16ରୁ ଆରମ୍ଭ ହୋଇକି ସରୁଛନ୍ତି 10:26ରେ। ଆଜି ଘାତଚନ୍ଦ୍ର 10:43 ପରେ ତୁଳା ଓ କୁମ୍ଭ ରାଶି ପାଇଁ, ଘାତବାର ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ବୁଧ, ରାହୁ, ରବି ଆଉ ମଙ୍ଗଳ, ବିଛା ରାଶିରେ ଚନ୍ଦ୍ର ଆଉ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ସମୟ ଜାଣିବା ପାଇଁ ସମ୍ପର୍କରେ ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଅଷ୍ଟମ ଚନ୍ଦ୍ର, ଚନ୍ଦ୍ର ବୃହସ୍ପତି ଏକତ୍ର ଅବସ୍ଥାନ କରୁଛନ୍ତି। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବର ଦିନ ରହିବ। ଆଜି କିଛି ପରିବର୍ତ୍ତନ ଆପଣ ଅନୁଭବ କରିବେ, ଆର୍ଥିକ ଉନ୍ନତି ନିଶ୍ଚିତ ଦେଖାଦେବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ବୁଲାବୁଲିରେ ସମୟ ବିତେଇବେ, ସୁଖାଦ୍ୟ ଭୋଜନର ଅବସର ପାଇବେ, ଦୂରସ୍ଥାନକୁ ଯାତ୍ରା କରିବେ। ଆଜି ଦିନରେ ଆପଣ କିଛି ସଞ୍ଚୟ କରିବାର ନିଶ୍ଚିତ ଭାବରେ ଅବସର ଏବଂ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି, ଯାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଏବଂ ଆନନ୍ଦଦାୟକ ରହିପାରେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ସପ୍ତମସ୍ତ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ହର୍ମିଟ୍ କାର୍ଡ଼, ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ, କାହା ସହିତ ସମ୍ପର୍କ ଘନିଷ୍ଠ ହେବ, କାହାକୁ ସାହାଯ୍ୟ ଓ ସହଯୋଗ କରିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ଆପଣ ଆଜିର ଦିନରେ ବ୍ୟୟ କରିବେ। କାହାକୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକର ଦିନ ରହିବ। ନିଜ ହଇରାଣରେ ପଡ଼ି ଅନ୍ୟକୁ ସାହାଯ୍ୟ କରିବାର ଦିନ ରହିବ। ନିଜ ଆର୍ଥିକ ବାଧା ଭିତରେ ଥାଇକି ଅନ୍ୟକୁ ଆର୍ଥିକ ସାହାଯ୍ୟ କରିବାର ଦିନ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ କିଛି ମିଠା ଖାଇକି ଦିନର ଆରମ୍ଭ କରନ୍ତୁ। ମିଥୁନ ରାଶି, ବୁଧ, ରାହୁ, ରବି, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଏବଂ ଷଷ୍ଠ ଭାବରେ ଚନ୍ଦ୍ର ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କିଛି ସମ୍ପର୍କର ଆରମ୍ଭ ହୋଇପାରେ। ପିତାମାତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହୋଇପାରେ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଅନେକ ସମୟ ବିତିପାରେ। ଇଚ୍ଛା ନଥିଲେ ବି ବହୁତ ପଇସା ଖର୍ଚ୍ଚ ହୋଇଯାଇପାରେ। ବ୍ୟବସାୟରେ ଲାଭ ହେବ, କିନ୍ତୁ ସେ ଲାଭାଂଶ କୁଆଡ଼େ ଖର୍ଚ୍ଚ ହୋଇଯିବ ଆପଣ ନିଜେ ଜାଣିପାରିବେନି। ବାକ୍ ସଂଯମ କରିବାର ଆବଶ୍ୟକତା ରହିଛି। ବୟସ୍କ, ବରିଷ୍ଠ, ବୟୋଜ୍ୟେଷ୍ଠଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ହେବାର ସମ୍ଭାବନା ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବାର ଅଛି ଏବଂ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି କିଛି ସଞ୍ଚୟର ଦିନ ରହିବ, କିଛି ଆର୍ଥିକ ସପୋର୍ଟର ଦିନ ରହିବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ମାନସିକ ଶାନ୍ତି ପ୍ରାପ୍ତ ହେବ। ପରିବାରରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆଜି ବୁଲାବୁଲିରେ ବେଶୀ ସମୟ ବିତିବ। ଆପଣ ଆଜି ଧାର୍ମିକ ହେବେ। ସିଂହ ରାଶି। ସିଂହ ରାଶି ପାଇଁ ଚତୁର୍ଥ ଚନ୍ଦ୍ର, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଭଗବାନ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କରିବା ସହିତ ପୁଣି ସୂର୍ଯ୍ୟାୟ ନମଃ ଏହି ଦିବ୍ୟ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ସିଂହ ରାଶି ପାଇଁ ଆଜି ଦିନଟି ଏକ ଅନୁଭୂତିର ଦିନ ରହିବ। କାହା ସହିତ ସମ୍ପର୍କ ଖରାପ ହେବ, କାହା ସହିତ ସମ୍ପର୍କ ଯୋଡ଼ି ହେବ। ନିଜ ଲୋକମାନଙ୍କ ଉପରେ ଯାହା ଉପରେ ଆପଣ ଭରସା କରୁଥିଲେ, ହୁଏତ କେହି ଆପଣଙ୍କର ବିଶ୍ୱାସ ଭାଙ୍ଗିପାରେ। କିନ୍ତୁ ଆଜି କିଛି ପ୍ରାପ୍ତି, କିଛି ସ୍ୱପ୍ନ ସାର୍ଥକ, କିଛି ଆଶା ସଫଳ ହେବାର ଦିନ ରହିଛି। କର୍ମକ୍ଷେତ୍ରରେ ଆନନ୍ଦର ଦିନ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ ଏବଂ ସେମାନଙ୍କ ପାଇଁ ସ୍ୱପ୍ନ ଏବଂ ସମ୍ଭାବନାମୂଳକ ଆଜିର ଦିନଟି ରହିପାରେ। ଏବେ କନ୍ୟା ରାଶିର କଥା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ହାଇ ପ୍ରିଏଷ୍ଟ କାର୍ଡ଼। ଦୁଇଟି ଦିଗ ଆପଣଙ୍କର ବହୁତ ବଢ଼ିଆ ରହିବ। ଗୋଟିଏ ହେଲା କର୍ମ ଜୀବନ, ଗୋଟିଏ ହେଲା ଆର୍ଥିକ ଦିଗ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ପଡ଼ି ରହିଥିବା କାମକୁ ଆଉ ଥରେ ଆପଣ ଆରମ୍ଭ କରିବେ। ଆପଣାର ଏବଂ ପର ଉଭୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଦୀର୍ଘଦିନର ଆଶା ସ୍ୱପ୍ନ ଚରିତାର୍ଥ ହେବ ଏବଂ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ନେତୃତ୍ୱ ନେବାର ଅଧିକାର ପାଇବେ। ସମ୍ମାନ ଏବଂ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବିଛା ରାଶି, ଲଗ୍ନସ୍ଥ ଚନ୍ଦ୍ର ବୃହସ୍ପତି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଏମ୍ପରର କାର୍ଡ଼ ଆସୁଛନ୍ତି। ଆପଣଙ୍କ ଉପସ୍ଥିତି ବା ଆପଣଙ୍କର ହକ୍ ଜାହିର କରିବା କାହାକୁ ଆଘାତ କରିପାରେ। ଆପଣଙ୍କ ବିରୁଦ୍ଧରେ କି ବିରୁଦ୍ଧ ଆଚରଣ କରିପାରେ। ତେଣୁ ଦିନଟି ଆପଣଙ୍କ ପାଇଁ ହୁଏତ ବାଧା, ବନ୍ଧନ, ପ୍ରତିବନ୍ଧକଦାୟକ ରହିପାରେ। ତୁଳା ରାଶି ପାଇଁ ଆଜିର ଦିନର ତୁଳାରାଶି ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ପାଇଁ ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣମାନେ କରିପାରିବେ। ତୁଳାରାଶିର ବ୍ୟକ୍ତିମାନେ ଆଜି ଆପଣ ସାମାନ୍ୟ ଦହି ଆଉ ଚିନିର ସେବନ କରିବା ଦରକାର। ତୁଳାରାଶି ପାଇଁ ଆଜି କର୍ମ ଜୀବନଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। କିନ୍ତୁ କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ହୁଏତ ମାନସିକ ଆଘାତ ଦେଇପାରେ। କାହା ସହିତ କିଛି ବର୍ଷା ହେଇପାରେ, କାହା ସହିତ କିଛି ଝଗଡ଼ା ହେଇପାରେ। ଲଙ୍ଗ ଡ୍ରାଇଭ୍ରେ ଯିବେ ନାହିଁ ଏବଂ ଯାନବାହନ ପ୍ରତି ଟିକେ ସତର୍କ ରହିବେ। ଉଚ୍ଚ ଜାଗାରେ ଚଢ଼ିବା ନାହିଁ। ଉଚ୍ଚ ଜାଗାରେ ପତନ ହେବାର ଭୟ ନିଶ୍ଚିତ ଭାବରେ ତୁଳା ରାଶି ପାଇଁ ଦେଖା ଦେଇପାରେ। ତେଣୁ ଦିନଟି ଆପଣଙ୍କୁ ଜଗିକିରି କାଟିବାର ଅଛି। ଏବେ ଧନୁରାଶିର କଥା। ଶନି କେତୁଙ୍କର ଏକତ୍ର ଅବସ୍ଥାନ। ଧନୁରାଶି ପାଇଁ ଦ୍ୱାଦଶ ଚନ୍ଦ୍ର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲୋଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଲାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରିବାର ଅଛି। ନିଜ ଲୋକମାନଙ୍କଠୁ ଦୂରେଇ ଯିବେ। ସ୍ୱପ୍ନ ଆଉ ସମ୍ଭାବନା ଭିତରୁ ଆପଣ ଦୂରେଇ ଯିବେ। ମିସଗାଇଡେଡ଼ ହେବେ। ଆଜି ଆପଣ ନିଜକୁ ନିଜେ ସମ୍ଭାଳିବାର ଅଛି। କାହା ସହିତ ବଚସା ହେଇପାରେ, କାହା ସହିତ ଆପଣଙ୍କର ମତଭେଦ, ମତାନ୍ତର ଘଟିପାରେ। ଆଜି ଆପଣଙ୍କ ଭିତରେ ମାନସିକ ଶାନ୍ତିରେ ବୃଦ୍ଧି ହେଇପାରେ। ଆର୍ଥିକ ବ୍ୟୟ ନିଶ୍ଚିତ ଭାବରେ ଦେଖାଦେବ। ତ ଅର୍ଥକୁ ନେଇ କିଛି ବିବାଦ ମଧ୍ୟ ଆସିପାରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ। ଏବେ ମକର ରାଶିର କଥା। ମକର ରାଶି ପାଇଁ ଏକାଦଶ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଆପଣ ଆଜି ଆପଣଙ୍କ ସହିତ ନ୍ୟାୟ ହେବାର ଅଛି। କିଛି ଆଶା ସ୍ୱପ୍ନ ସଫଳ ହେବାର ଅଛି। କିଛି ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମକର ରାଶି ପାଇଁ ଦିନଟି ଅନୁଭବ, ଅନୁଭୂତି ଏବଂ ଅନୁକମ୍ପାର ଦିନ ରହିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ଆଜି ଗୋଟେ ଇମୋସନାଲ୍ ଡେ ଈଶ୍ୱର ଆପଣଙ୍କୁ ଗିଫ୍ଟ କରିବେ। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଭୁଲ ବୁଝୁଥିବା ମଣିଷମାନେ ଆଜି ଆପଣଙ୍କୁ କୋଳାଗ୍ରତ କରିବେ। ପ୍ରତିକାରର ଆବଶ୍ୟକତା ରହିଛି। କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। କୁମ୍ଭ ରାଶି, ଦଶମ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବଢ଼ିଆ ରହିବ। ଆର୍ଥିକ ଦିଗ ସୁନ୍ଦର ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ ଏଗେନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କୁମ୍ଭ ରାଶି ପାଇଁ ଆଜି ଦିନଟି ମଙ୍ଗଳଦାୟକ ଏଇଥିପାଇଁ ରହିବ ଯେ ଆପଣ ଆଜି ଧାର୍ମିକ ହେବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ, ନିଜ ସହିତ ସାଲିସ କରିନେବେ, କମ୍ପ୍ରମାଇଜ୍ କରିବା ଶିଖିବେ। ଆଜି ହାତରେ ହାତ ମିଳେଇ ଯେଉଁ ଯେକୌଣସି କାମ ଆପଣ ଆଜି ପର୍ଯ୍ୟନ୍ତ ଯାହା ଚିନ୍ତା କରିଥିଲେ ଯେ ମୋତେ ଅନ୍ୟ ସହିତ ହାତ ମିଳାଇବାର ନାହିଁ, କିନ୍ତୁ ଆପଣ ଆଜି ନିଜ କାମକୁ ହିଁ ଦେଖିବେ, ନିଜ ପ୍ରେଷ୍ଟିଜକୁ ନୁହେଁ ବା ନିଜ ଇଗୋକୁ ଆଜି ଆପଣ ଜଳାଞ୍ଜଳି ଦେଇକି, ନିଜ ସ୍ୱାଭିମାନକୁ ଜଳାଞ୍ଜଳି ଦେଇକି ଆପଣ ପ୍ରତିଟି କାମକୁ ଆଜି ସଫଳତାର ସହିତ ତୁଲେଇ ଦେଇପାରିବେ। ଆଜି ଆପଣଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛନ୍ତି। ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭ ଅଙ୍କ ଏବଂ ଶୁଭ ରଙ୍ଗ ସହିତ ଆଜି ଯାଆନ୍ତୁ। ମୀନ ରାଶି ପାଇଁ ଆଜି ଦିନଟି କର୍ମମୟ ରହିବ। କର୍ମ ଜୀବନ ଆପଣଙ୍କର ସୁନ୍ଦର ରହିବ, କିନ୍ତୁ ସବୁ କାମକୁ ଆପଣ ତରବରିଆ ଭାବରେ କରିବେ, କିନ୍ତୁ ଆନନ୍ଦିତ ହେବେ। ଆନନ୍ଦିତ ହେବା ସହିତ ଆଜି ଆପଣଙ୍କ ସୌଭାଗ୍ୟରେ ବୃଦ୍ଧି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଭବିଷ୍ୟତ ଜୀବନର ଚାବିକାଠି ରହିବ, କିନ୍ତୁ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିବାର ସମ୍ଭାବନା ଦେଖାଦେଉଛି। ଭଲ ପାଇବା, ସ୍ୱପ୍ନ ଆଉ ସମ୍ଭାବନାରେ ବୃଦ୍ଧି ହେବ। ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଏବଂ ରୁଚିବୋଧ ବୃଦ୍ଧି ପାଇବ। ଏବେ ବିଦାୟ ଦିଅନ୍ତୁ।